ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ଷ୍ଟେସନରେ ମାସ୍କ ନ ପିନ୍ଧିଲେ ଗଣିବେ ଭାରି ଜରିମାନା। ରେଳ ଷ୍ଟେସନରେ ମାସ୍କ ନ ପିନ୍ଧିବା ଆପଣଙ୍କୁ ଭାରି ପଡ଼ିପାରେ। ତେବେ ମହାମାରୀ ଭାଇରସ୍ ବଢ଼ୁଥିବାରୁ ମାମଲାକୁ ଦେଖି ଭାରତୀୟ ରେଳ ବିଭାଗ କଠୋର ହୋଇପଡ଼ିଛନ୍ତି ଏବଂ ଯଦି କୌଣସି ଯାତ୍ରୀ ଏହି ନିୟମକୁ ନ ମାନିବେ, ତାହେଲେ ତା ଉପରେ ସିଧାସଳଖ 500 ଟଙ୍କା ଜରିମାନା କରାଯିବ ଏବଂ ଏହି ଜରିମାନା ଟଙ୍କା ରାଜ୍ୟ ସରକାରଙ୍କ ଫଣ୍ଡକୁ ଯାଉଛି ଏବଂ ଚାଲାଣ କାଟିବା କାମ ଜିଆର୍ପି କରୁଛି। ଜିଆର୍ପି ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ, ରାଜ୍ୟ ପୋଲିସ ହୋଇଥାନ୍ତି, କିନ୍ତୁ ଏମାନେ ରେଲୱେ ଷ୍ଟେସନରେ ନିୟୋଜିତ ହୋଇଥାନ୍ତି। ନମ୍ବର 2, ମହାମାରୀରୁ ସୁସ୍ଥ ସଂଖ୍ୟା 1 ଲକ୍ଷ ଟପିଲା ପରେ ଟ୍ୱିଟ୍ ଯୋଗେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଗତକାଲି ସୁସ୍ଥ ହୋଇଥିବା ମହାମାରୀ ସଂକ୍ରମିତ ସଂଖ୍ୟା 1 ଲକ୍ଷ ଟପିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ମହାମାରୀ ଯୋଦ୍ଧାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଗତକାଲି ସୁସ୍ଥ ସଂଖ୍ୟା 99,398 ଥିବାବେଳେ ଆଜି ଏହି ସଂଖ୍ୟା 1 ଲକ୍ଷ ଟପିଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି ଯେ ମହାମାରୀ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିଛି ଏବଂ ଓଡ଼ିଶାରେ ମହାମାରୀ ସୁସ୍ଥ ସଂଖ୍ୟା ଏବେ 1 ଲକ୍ଷ ଅତିକ୍ରମ କରିଛି। ତେବେ ଏଥିସହିତ ହଜାର ହଜାର ସ୍ୱାସ୍ଥ୍ୟକର୍ମୀ ଓ ମହାମାରୀ ଯୋଦ୍ଧାଙ୍କ ବହୁ ଅବଦାନ ରହିଛି ଏବଂ ମହାମାରୀ ଆକ୍ରାନ୍ତ ବହୁମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ସେମାନେ ନିରନ୍ତର କାମ କରି ଚାଲିଛନ୍ତି ଏବଂ ସେମାନଙ୍କୁ ଅଶେଷ ଧନ୍ୟବାଦ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଏବେ ବି ଆସିଲା ପ୍ରବାସୀ ଓଡ଼ିଆଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ଅର୍ଥନୀତିର ପୁନରୁଦ୍ଧାର ତଥା ପ୍ରବାସୀ ଓଡ଼ିଆ ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଓଡ଼ିଶାରୁ ଗୁଜୁରାଟ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଏଭଳି ରାଜ୍ୟକୁ ପୁନର୍ବାର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଲେଖିଥିବା ପତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରି କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ବସବାସ କରୁଥିବା ଅନେକ ପ୍ରବାସୀ ଓଡ଼ିଆମାନେ ଗୁଜୁରାଟ ଓ ଅନ୍ୟ ରାଜ୍ୟକୁ ରେଳ ସେବା ଚାଲୁ କରିବା ପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ତେବେ ଜୀବନ ଜୀବିକା ପାଇଁ ସୁଯୋଗର ଅଭାବ ଥିବା ଏବଂ ପୁଣି କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବା ପାଇଁ ଯିବାର ଅସୁବିଧା ହେଉଥିବା ସମ୍ପର୍କରେ ସେମାନେ ଦର୍ଶାଇଛନ୍ତି। ନମ୍ବର 4, ଭାରତକୁ ପୁଣି ଫେରିବ ପବଜି। ଭାରତ ସରକାର ଗତ ସପ୍ତାହରେ 118 ଚାଇନିଜ୍ ଆପ୍ ବ୍ୟାନ୍ କରିବାକୁ ଆଦେଶ ଦେଇଥିଲେ। ତେବେ ଏହି 118 ଆପ୍ ମଧ୍ୟରେ ସବୁଠାରୁ ଲୋକପ୍ରିୟ ମୋବାଇଲ ଗେମ୍ ପବଜି ମଧ୍ୟ ସାମିଲ ଥିଲା। ତେବେ ପବଜି ବ୍ୟାନ୍ ପରେ ଗେମିଂ କମ୍ୟୁନିଟି ଚିନ୍ତାରେ, କିନ୍ତୁ ଏହାକୁ ନେଇ ଏକ ଭଲ ଖବର ମଧ୍ୟ ଆସିଛି। ତେବେ ବିହୋଲ ଅନୁସାରେ Original Intelligent Gaming PUBG Corporation official statement ଜାରି କରିଛି ଯେ ପବଜି କର୍ପୋରେସନ ଅନୁସାରେ ସେ ପୁରା ସ୍ଥିତି ସହ ଅବଗତ ଏବଂ ପ୍ରବନ୍ଧକ ପ୍ରସଙ୍ଗ ଉପରେ ବିଚାର କରୁଛି। ତେବେ ଭାରତରେ ପବଜି ମୋବାଇଲରେ ଟେନସେଣ୍ଟ ଗେମ୍ ନିୟନ୍ତ୍ରଣକୁ ସମାପ୍ତ କରାଯିବ ଏବଂ ଏହାର ସମସ୍ତ ପବ୍ଲିସିଂ ଦାୟିତ୍ୱ ପବଜି କର୍ପୋରେସନକୁ ମିଳିବ। ଏହାର ଅର୍ଥ ଅରିଜିନାଲ ଦକ୍ଷିଣ କୋରିଆ ବେସ୍ଡ ଗେମିଂ କମ୍ପାନୀ ଏହାର ଦାୟିତ୍ୱ ନେବାକୁ ଯାଉଛି। ନମ୍ବର 5, ଆସିଲା ରେଳବାଇର ଟିକେଟକୁ ନେଇ ବହୁତ ବଡ଼ ଖବର। ଭାରତୀୟ ରେଳବାଇ ଆରମ୍ଭ କରିବାକୁ ଯାଉଛି କ୍ଲୋନ୍ ଟ୍ରେନ୍ ସ୍କିମ୍, ଅର୍ଥାତ୍ ଆପଣମାନଙ୍କୁ ମିଳିବ ୱେଟିଂ ଲିଷ୍ଟର ମୁକ୍ତି ଏବଂ ଆପଣଙ୍କର ଯଦି ୱେଟିଂ ଲିଷ୍ଟରେ ଅଛି, ତେବେ ଭୟ କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କୁ ସିଟ୍ ମିଳିଯିବ। ତେବେ କ୍ଲୋନ୍ ଟ୍ରେନ୍ ସ୍କିମ୍ରେ ଲୋକମାନେ ବର୍ତ୍ତମାନ ୱେଟିଂ ଲିଷ୍ଟରେ ଥିଲେ ମଧ୍ୟ ସିଟ୍ ପାଇପାରିବେ ଏବଂ ଦୀର୍ଘ ସମୟ ୱେଟିଂ ତାଲିକା ଥିବା ଏବଂ ଅସୁବିଧା ଭୋଗୁଥିବା ଯାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ଭାରତୀୟ ରେଳ ଏହି ନିଷ୍ପତ୍ତି ନେଇଛି ଏବଂ ଏହି ନିଷ୍ପତ୍ତି ସହିତ ଲୋକମାନେ ଦେଢ଼ ମାସର ୱେଟିଂ ତାଲିକାରେ ମଧ୍ୟ ଆରାମ ପାଇବେ ଏବଂ ଯାତ୍ରୀମାନେ କନଫର୍ମ ହୋଇଥିବା ବର୍ଥରେ ଆରାମରେ ଯାତ୍ରା କରିପାରିବେ। ଏଥିପାଇଁ ଭାରତୀୟ ରେଳବାଇ କ୍ଲୋନ୍ ଟ୍ରେନ୍ ଚଲାଇବାକୁ ଯାଉଛି। ନମ୍ବର 6, ଆସିଲା ଖୁସି ଖବର। ଚଳିତ ମାସରେ ଭାରତରେ ଟ୍ରାଏଲ୍ କରାଯିବ ରୁଷିଆ ଟିକା। ରୁଷିଆର ମହାମାରୀ ଭାଇରସ୍ ଟିକା ସ୍ପୁଟନିକ୍ 5ର ଅନ୍ତିମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଚଳିତ ମାସରେ ଭାରତରେ ଆରମ୍ଭ କରିବାକୁ ଯୋଜନା ଚଳାଯାଇଛି କିମ୍ବା ଜଣାପଡ଼ିଛି। ତେବେ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ଅର୍ଥ ଯୋଗାଇ ଦେଉଥିବା ଏଜେନ୍ସି ରୁଷିଆନ୍ ଡାଇରେକ୍ଟ ଇନଭେଷ୍ଟ ଫର୍ମର ସିଇଓ କହିଛନ୍ତି ଯେ ଏହି ଟିକାର କ୍ଲିନିକାଲ ଟ୍ରାଏଲ୍ ଭାରତ ସମେତ ୟୁଏଇ, ସାଉଦି ଆରବ, ଫିଲିପାଇନ୍ସ ଓ ବ୍ରାଜିଲରେ ଚଳିତ ମାସରେ ଆରମ୍ଭ କରାଯିବ। ତେବେ ମିଳିଥିବା ସୂଚନାରୁ ଜଣାପଡ଼ିଛି କି ସ୍ପୁଟନିକ୍ 5 କ୍ଲିନିକାଲ ଟ୍ରାଏଲ୍ 40,000 ଲୋକଙ୍କ ଉପରେ ଆରମ୍ଭ କରାଯିବ ଏବଂ ଏହା ଚଳିତ ମାସରେ କରାଯାଇଥିବା ବେଳେ ଅକ୍ଟୋବର ଓ ନଭେମ୍ବରରେ ଏହାର ପରିମାଣ ସାମ୍ନାକୁ ଆସିବ ବୋଲି ସିଇଓ କହିଛନ୍ତି। ଏବଂ ଅନ୍ୟପଟେ ରୁଷିଆର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଚଳିତ ସପ୍ତାହରେ ସ୍ପୁଟନିକ୍ 5 ଭ୍ୟାକ୍ସିନ୍ ରୁଷିଆର ସାଧାରଣ ଲୋକ ନାଗରିକଙ୍କ ପାଇଁ ଉପଲବ୍ଧ ହେବ। ନମ୍ବର 7, ପୁଣି ଓଡ଼ିଶାକୁ ଭିଜିବ ବର୍ଷା। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ବାଲେଶ୍ୱର ଓ ଭଦ୍ରକ। ତେବେ ସେହିପରି ଆସନ୍ତାକାଲି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଓ ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, ରାଜ୍ୟରେ ପୁଣି ହ୍ରାସ ପାଇଲା ସୁନାର ଦାମ। ଏବେ ବି ରାଜ୍ୟରେ ପୁଣି ହ୍ରାସ ପାଇଛି ସୁନାର ଦାମ। ତେବେ ମଙ୍ଗଳବାର ସୁନାର ଦାମ ଖସିଛି ଏବଂ ସକାଳ 9:30 ସୁଦ୍ଧା ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ 237 ଟଙ୍କାର ହ୍ରାସ ପାଇ ତେବେ ଏଥିସହିତ 50,828 ଟଙ୍କାରେ ପହଞ୍ଚିଛି ସୁନାର ଦାମ। ତେବେ ସେହିଭଳି ରୂପାର ଦାମ 392 ଟଙ୍କାର ହ୍ରାସ ସହିତ 67,879 ଟଙ୍କା ପ୍ରତି କିଲୋଗ୍ରାମରେ ବିକ୍ରି ହେଉଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ସୁନା ଦୀପାବଳି ସୁଦ୍ଧା 60,000 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ହୋଇପାରେ ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବଢ଼ିବା ପରେ ଲୋକମାନେ କ୍ୟାସ୍ରେ ସୁନା କିଣିବା କମ୍ କରିଦେଇଛନ୍ତି ଏବଂ ଡିଜିଟାଲ ମାଧ୍ୟମରେ ଆପଣ ସୁନା ମଧ୍ୟ କିଣିପାରିବେ। ନମ୍ବର 9, ଆସିଲା ଏବେ ବି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର, ଯାହାକି ସମସ୍ତଙ୍କ ପାଇଁ କାମରେ ଆସିଲା ବୋଲି ଏହି ଖବରଟି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ମହାମାରୀ ପାଇଁ ଆର୍ଥିକ ସଙ୍କଟରେ ସମସ୍ତେ ଏବେ ବିଶେଷ ଭାବେ ପ୍ରଭାବିତ ପଡ଼ିଛନ୍ତି ମହାମାରୀ ପାଇଁ। ତେଣୁକରି ସମସ୍ତଙ୍କ ପାଖରେ ଏବେ ବର୍ତ୍ତମାନ ଅର୍ଥର ଅଭାବ ଦେଖିବାକୁ ମିଳିଛି। ତେବେ ଏହି ସମୟରେ 3 ମାସ ପର୍ଯ୍ୟନ୍ତ ସରକାର ଋଣ କିସ୍ତି ଆଦାୟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏବେ ଅନେକ ପ୍ରାଇଭେଟ୍ ବ୍ୟାଙ୍କମାନେ କିମ୍ବା ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କମାନେ ସମସ୍ତଙ୍କୁ ବାଧ୍ୟ କରୁଛନ୍ତି ଋଣ ଦେବା ପାଇଁ। ତେଣୁକରି ଏହାକୁ ନଜର ରଖି ବର୍ତ୍ତମାନ ପୁଣି କେତେକ ଜିଲ୍ଲାର ସମସ୍ତ ଋଣଗ୍ରହୀତାମାନେ ଏବେ ପୁଣି ଉତ୍ତେଜନା ହୋଇପଡ଼ିଛନ୍ତି ଏବଂ ଧୀରେ ଧୀରେ ବର୍ତ୍ତମାନ ଏହି ସମସ୍ତ ଋଣଗ୍ରହୀତାମାନେ ହାଇକୋର୍ଟ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହି ଋଣ ଛାଡ଼କୁ ନେଇ ହାଇକୋର୍ଟ ମଧ୍ୟ ଚୁପ୍ ହୋଇଛନ୍ତି। ତେବେ ଏହାକୁ ଦୃଷ୍ଟିରେ ହାଇକୋର୍ଟ ବଦଳରେ ସୁପ୍ରିମକୋର୍ଟ ଯିବା ପାଇଁ ଦାବି ମଧ୍ୟ ହେଉଛି, ଯାହାକି ଏହି ଋଣ ଛାଡ଼କୁ ନେଇ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି। ତ ଫ୍ରେଣ୍ଡ, ସେଥିପାଇଁ ଯେଉଁମାନେ ବି ଋଣ ନେଇଛନ୍ତି ତେବେ ସେମାନଙ୍କୁ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ, କାରଣ ଆପଣ ସପୋର୍ଟ ହିଁ ସେମାନଙ୍କ ନ୍ୟାୟ ସ୍ଥାନକୁ ପହଞ୍ଚାଇ ପାରିବ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି ଋଣ ଛାଡ଼କୁ ନେଇ ଆପଣ କେତେ ମାତ୍ରାରେ ସେମାନଙ୍କୁ ସପୋର୍ଟ କରିବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମ୍ବର 10, ଆସିଲା ଷ୍ଟେଟ୍ ବ୍ୟାଙ୍କରେ 14,000 ନୂଆ ନିଯୁକ୍ତି। ଭାରତ ଷ୍ଟେଟ୍ ବ୍ୟାଙ୍କ ଚଳିତ ବର୍ଷ 14,000 ନୂଆ କର୍ମଚାରୀଙ୍କୁ ନିଯୁକ୍ତି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ତେବେ ବ୍ୟାଙ୍କରେ ଏଭଳି 2.5 ଲକ୍ଷ କର୍ମଚାରୀ କାର୍ଯ୍ୟ କରୁଛନ୍ତି ଏବଂ ଏଥିରେ ଆଉ 14,000 ଲୋକ ଯୋଡ଼ି ହେବେ। ତେବେ ପ୍ରାୟ 30,000 କର୍ମଚାରୀଙ୍କ ପାଇଁ ବ୍ୟାଙ୍କ ଏକ ସ୍ୱେଚ୍ଛାକୃତ ଅବସର ସ୍କିମ୍ ପ୍ରସ୍ତୁତ କରିସାରିଛନ୍ତି, ଯାହାକି ଏହା ଉପରେ ସ୍ପଷ୍ଟୀକରଣ ଦେଇ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ତାହାକୁ ଖର୍ଚ୍ଚ କାଟ ପଦକ୍ଷେପ ଭାବେ ବିଚାର କରିବାକୁ ଅନୁଚିତ। ତେବେ ଏହି ସ୍କିମ୍କୁ ଭଲ ଭାବେ ବ୍ୟାଖ୍ୟା କରାଯାଇଛି ଏବଂ ଖର୍ଚ୍ଚ କାଟ କରିବା ଏବଂ କର୍ମଚାରୀ ସଂଖ୍ୟା ହ୍ରାସ କରିବା ଉଦ୍ଦେଶ୍ୟ ବୋଲି ପ୍ରଚାର କରାଯାଇଛି ଏବଂ ମାତ୍ର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ମଚାରୀ ହିତ ପାଇଁ ସବୁବେଳେ କାର୍ଯ୍ୟ କରେ ଏବଂ ଏହା ନିଜର ବ୍ୟବସାୟୀଙ୍କୁ ସମ୍ପ୍ରସାରଣ କରୁଥିବାରୁ ତାଙ୍କର ପରିଚାଳନା ପାଇଁ ଅଧିକ ଲୋକ ଦରକାର। ତେଣୁ ବ୍ୟାଙ୍କ ଚଳିତ ବର୍ଷ ଆଉ 14,000 କର୍ମଚାରୀଙ୍କୁ ନିଯୁକ୍ତି କରିବା ବିଚାର କରୁଛି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 11, ବଦଳିଲା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା। ଏଣିକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପ୍ରକାରର ଆସିଷ୍ଟାଣ୍ଟ ପ୍ରଫେସର, ଏସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ନିଯୁକ୍ତି କରିପାରିବେନି। ତେବେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ଅଧ୍ୟାଦେଶ 2020 ଜରିଆରେ ଏଭଳି ପରିବର୍ତ୍ତନ କରାଯାଇଛି। ଏନେଇ ଓଡ଼ିଶା ପବ୍ଲିକ୍ ସର୍ଭିସ କମିଶନ OPSCର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି ଏବଂ ବିଭାଗୀୟ ସଚିବ ଏନେଇ ସୋମବାର ଦିନ ଚିଠି ସମସ୍ତଙ୍କୁ ଜଣାଇଛନ୍ତି। ତେବେ ଚିଠିରେ ଉଲ୍ଲେଖ କରି କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ଅଧ୍ୟାଦେଶ 2020 ଜରିଆରେ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି ଏବଂ ପୂର୍ବରୁ ବିଶ୍ୱବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ପାଇଁ ସିଧାସଳଖ ଭାବେ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି କରାଯାଉଥିଲା ଏବଂ ବିଶ୍ୱବିଦ୍ୟାଳୟ ସ୍ତରୀୟ ଏକ କମିଟି କରାଯାଇ ଏହି ନିଯୁକ୍ତି ପ୍ରକ୍ରିୟା କରାଯାଇଥାଏ। ନମ୍ବର 12, ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ପ୍ୟାକେଜ୍। ଏବେ ବି ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ପ୍ୟାକେଜ୍ କିମ୍ବା ଖୁସି ଖବର, ଯାହାକି ସମସ୍ତ ଚାଷୀଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ହେବ। ତ ଭାଇମାନେ, ସାରା ବିଶ୍ୱରେ ମହାମାରୀ ଏବେ ତା'ର କାୟା ଦ୍ରୁତ ଗତିରେ ବଢ଼ିବାରେ ଚାଲିଛି। ତେବେ ଏହି ସମୟରେ ସରକାର ପକ୍ଷରୁ ଆସିଛି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ସରକାର କୃଷି ମତ୍ସ୍ୟଜୀବୀମାନଙ୍କ ପାଇଁ, ଯାହାକି ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ ସରକାର 17,000 କୋଟି ଟଙ୍କା ଜୀବନ ଜୀବିକା ପାଇଁ ଘୋଷଣା କରିଛନ୍ତି କିମ୍ବା ବଡ଼ ପ୍ୟାକେଜ୍ ଆଣିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ହେଲ୍ପଫୁଲ୍ ଖବର।
ତେବେ ଏଥିରେ କୃଷି, ମତ୍ସ୍ୟ, ମନରେଗାରେ ଅଧିକ ନିଯୁକ୍ତି ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ଯାହାକି ସମସ୍ତଙ୍କୁ ଏହି ଯୋଜନା ମାଧ୍ୟମରେ ଲାଭ ମିଳିବାକୁ ଯାଉଛି ଏବଂ ଏହି ମାସ ମଧ୍ୟରେ ସମସ୍ତଙ୍କୁ କିମ୍ବା ସମସ୍ତ ଚାଷୀ ଭାଇମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାକି ସମସ୍ତ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କଥା। ତ ଫ୍ରେଣ୍ଡସ୍, କେଉଁ ଭାଇମାନେ ଏହି ଯୋଜନା ଆସିଲେ ସନ୍ତୁଷ୍ଟ ହେବେ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମ୍ବର 13, ଅମାନିଆ ସାବଧାନ, ଟିକେ ନିୟମ ଖିଲାପ କଲେ ଧରିବେ ପୋଲିସ। ଅମାନିଆ ସାବଧାନ, ପଦାକୁ ବାହାରିଲା ବେଳେ ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ ଏବଂ ଛକ ବଜାରରେ ଖଟି ଜମାନ୍ତୁ ନାହିଁ ଏବଂ ଅଯଥାରେ ଭିଡ଼ କରନ୍ତୁ ନାହିଁ। ତେବେ ପରସ୍ପରଠାରୁ ଦୂରତା ରକ୍ଷା କରନ୍ତୁ, ନହେଲେ ଆଉ ଛାଡ଼ ମିଳିବନି। ତେବେ ଆଜିଠାରୁ ଅମାନିଆଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ତେବେ ଟିକିଏ ନିୟମ ଖିଲାପ କଲେ ଧରିବେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଏବଂ କଠୋର ଦଣ୍ଡବିଧାନ ହେବ ଅମାନିଆଙ୍କ ବିରୁଦ୍ଧରେ। ଏନେଇ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଏବଂ ଏସ୍ଆର୍ସି ଶ୍ରୀ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେପ୍ଟେମ୍ବର ମାସରୁ ଲକଡାଉନ ସଟଡାଉନ କଟକଣା କୋହଳ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 14, ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ତେବେ ଦେଶରେ ଚାଷୀଙ୍କ ବିକାଶ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବାହାର କରାଯାଇଛି ଏବଂ ଇତିମଧ୍ୟରେ ଏହି ଯୋଜନାକୁ 20 ମାସ ପୂରଣ ହୋଇଯାଇଛି। ତେବେ ଆବଶ୍ୟକ କାଗଜପତ୍ର ଦାଖଲ କରିନଥିବାରୁ 46,13,797 ଜଣ ଚାଷୀଙ୍କ ସଞ୍ଚୟ ଖାତାକୁ 6000 ଟଙ୍କା ଲେଖାଏଁ ଯାଇପାରିନାହିଁ। ତେଣୁ ଇତିମଧ୍ୟରେ ଚାଷୀଙ୍କୁ ଏହି ଯୋଜନା ଅନ୍ତର୍ଗତ ଷଷ୍ଠ କିସ୍ତି ଟଙ୍କା ପଠାଯାଇଛି। ତେବେ କେତେକ କ୍ଷେତ୍ରରେ ଭୁଲ ଆବେଦନ କରାଯାଇଥିବା ତଥା ଆଧାର କାର୍ଡ଼ ସମ୍ପର୍କିତ ସୂଚନା, ଚାଷୀଙ୍କ ନାମ, ବ୍ୟାଙ୍କ ସଞ୍ଚୟ ଖାତା ନମ୍ବର ଆଦି ନଥିବାରୁ ଏହି ଯୋଜନାର ଲାଭ ପାଇବାରୁ ବହୁତ ଚାଷୀ ବଞ୍ଚିତ ହୋଇଛନ୍ତି ବୋଲି କେନ୍ଦ୍ର କୃଷି ମନ୍ତ୍ରାଳୟ ଆଦିରୁ ସୂଚନା ମିଳିଛି। ଏବଂ ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଏଭଳି ଚାଷୀଙ୍କ ସଂଖ୍ୟା ଅଧିକ ଥିବା କୁହାଯାଇଛି। ତେବେ ବର୍ଷରେ 3ଟି କିସ୍ତିରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଟୋଟାଲ 6000 ଟଙ୍କା ଏହି ଯୋଜନାରେ ଆସିଥାଏ। ନମ୍ବର 15, ରାଜ୍ୟକୁ ଜିଏସ୍ଟି କ୍ଷତିପୂରଣ ପୂରା ଅର୍ଥ ପ୍ରଦାନ କରିବ କେନ୍ଦ୍ର ସରକାର। ବସ୍ତୁ ଏବଂ ସେବା କର ଜିଏସ୍ଟି ସଂଗ୍ରହରେ ହ୍ରାସ ପରେ ରାଜ୍ୟ ସରକାରଗୁଡ଼ିକୁ ଜିଏସ୍ଟି କ୍ଷତିପୂରଣ ସମସ୍ତ ଅର୍ଥ ପ୍ରଦାନ କରାଯିବ। ତେବେ କେନ୍ଦ୍ର ସରକାର ସୋମବାର ଏହି ସମ୍ବନ୍ଧରେ ସୂଚନା ଦେଇ କହିଛନ୍ତି ଏବଂ ସରକାର କହିଛନ୍ତି ଯେ ମୋଟ ବକେୟା ଅର୍ଥ ମଧ୍ୟରୁ 97,000 କୋଟି ଟଙ୍କା ତତ୍କାଳୀ ଜାରି କରାଯିବ ଏବଂ ଏହା ବ୍ୟତୀତ ଆଗାମୀ ସମୟରେ ଅତିରିକ୍ତ ଅର୍ଥ ପ୍ରଦାନ କରାଯିବ। ତେବେ ଏହି ବିଷୟରେ ଜିଏସ୍ଟି ପରିଷଦ ବୈଠକରେ ଅନ୍ତିମ ନିଷ୍ପତ୍ତି ନିଆଯିବ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଏହି ସ୍ପଷ୍ଟୀକରଣ ଏମିତି ସମୟରେ ଆସିଛି ଯେତେବେଳେ ଜିଏସ୍ଟି ପରିଷଦର ଗତ ବୈଠକ ପରେ କିଛି ରାଜ୍ୟ ଜିଏସ୍ଟି କ୍ଷତିପୂରଣକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଜୈନକ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଜିଏସ୍ଟି କ୍ଷତିପୂରଣ ପୂରା ଅର୍ଥ ରାଜ୍ୟକୁ ଦିଆଯିବ। ନମ୍ବର 16, ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ସମସ୍ତଙ୍କୁ ଖୁସି ଖବର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ସରକାର ଆର୍ଥିକ ସଙ୍କଟ ଦୁର୍ବଳତା, ଚାଷୀଙ୍କ ଦୁର୍ବଳତାକୁ ଦେଖି ପୁଣି ଏହି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ତେବେ ସରକାରୀ ସୂତ୍ରରୁ ପ୍ରକାଶ ଅନୁଯାୟୀ ଏହି ମାସ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ଏହି ଯେଉଁ କିଛି ଦିନ ପୂର୍ବରୁ ବନ୍ଦ ହୋଇଥିଲା, ତାହା ଏବେ ବର୍ତ୍ତମାନ ସେହି ସଲ୍ଭ ହୋଇସାରିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର କଥା। ତେଣୁକରି ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହେବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।